Hello friends, welcome to Selective Facts. ଆକାଶର ଉଚ୍ଚତାକୁ ଛୁଇଁବାକୁ ହେଲେ ବିମାନ କିମ୍ବା ଅନ୍ୟାନ୍ୟ ଉପାୟଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ସାହ। ଉତ୍ସାହ ଆପଣଙ୍କ ସ୍ୱପ୍ନକୁ ଏକ ଉଡ଼ାନ ଦେଇଥାଏ, ଯାହାର ଶେଷ ସଫଳତାର ଶିଖରରେ ପହଞ୍ଚିଥାଏ। ସଫଳତାର ଏପରି ହଜାର ହଜାର କାହାଣୀ ଆପଣ ଆଗରୁ ନିଶ୍ଚୟ ଶୁଣୁଥିବେ। ହେଲେ ଆଜି ଆମେ କିଛି ଏପରି ଜୀବନ୍ତ କାହାଣୀ କହିବୁ, ଯାହା ଆପଣଙ୍କ ଭାଗ୍ୟ ବଦଳେଇ ଦେବ। ସେ କାହାଣୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମିସାଇଲ୍ ମ୍ୟାନ୍ ଭାବେ ପରିଚିତ ଡକ୍ଟର APJ Abdul କଲାମଙ୍କ ଜୀବନ ସହ ଜଡ଼ିତ। ତେବେ ଆସନ୍ତୁ ଜାଣିନେବା ସେଇ କାହାଣୀ ଗୁଡ଼ିକ କ'ଣ। କଲାମଙ୍କ ଜନ୍ମ 1931 15 ଅକ୍ଟୋବର ତାମିଲନାଡ଼ୁର ରାମେଶ୍ୱରମରେ ଏକ ଗରିବ ପରିବାରରେ ହୋଇଥିଲା। ତାଙ୍କର 5 ଭାଇ ଓ ଭଉଣୀ ଥିଲେ। ବାପା ପେଶାରେ ଜଣେ ମତ୍ସ୍ୟଜୀବୀ ଓ ମା ଘରଣୀ। ବାପାଙ୍କର ଏକ ଡଙ୍ଗା ଥିଲା। ବାପା ମାଛ ବିକ୍ରି କରି ଏତେ ବଡ଼ ପରିବାରକୁ ଚଳାଉଥିଲେ। ହେଲେ କିଛି ଦିନ ହେବ କଲାମ ଲକ୍ଷ୍ୟ କଲେ, ତାଙ୍କ ମା ବାପାଙ୍କୁ ଆଗ ଅପେକ୍ଷା କମ୍ ଖାଦ୍ୟ ଖାଇବାକୁ ଦେଉଥିଲେ। ସେ ଏହାର କାରଣ ଜାଣିବା ପାଇଁ ବାପା କାମ କରୁଥିବା ନଦୀଘାଟକୁ ଗଲେ ଆଉ ସେଠାରେ କଲାମ ଦେଖିଲେ ତାଙ୍କ ବାପାଙ୍କର ଡଙ୍ଗାଟି ଭାଙ୍ଗି ଯାଇଛି ଏବଂ ବାପା ମନ ଦୁଃଖରେ ବସିଛନ୍ତି। ସେ ଏହା ବୁଝିସାରିଥିଲେ ଯେ ଟଙ୍କା ଅଭାବରୁ ତାଙ୍କ ପରିବାରର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତା ପରଠାରୁ ସେ ପାଠପଢ଼ା ସହିତ ଘର ଚଳାଇବାରେ ନିଜ ବାପାଙ୍କୁ ସହଯୋଗ କଲେ। ସେତେବେଳକୁ କଲାମ ମାତ୍ର 8 ବର୍ଷର ହୋଇଥିଲେ। ସକାଳୁ ଉଠି ରେଳ ଷ୍ଟେସନ ଓ ବସ୍ ଷ୍ଟପରେ କଲାମ ପେପର ବିକ୍ରି କରିବା ଆରମ୍ଭ କରିଦେଲେ। ଛୋଟବେଳେ ହିଁ ସେ ନିଜ ଘର ଚଳାଇବାର ଦାୟିତ୍ୱ ନେବା ସହ ନିଜର ପଢ଼ା ଖର୍ଚ୍ଚ ମଧ୍ୟ ଉଠାଇଥିଲେ। ଏହି ଘଟଣା କଲାମଙ୍କର ଦାୟିତ୍ୱବୋଧର ପରିଚୟ ଦେଉଛି। ଡକ୍ଟର କଲାମ ସର୍ବଦା କହୁଥିଲେ, ଦାୟିତ୍ୱ ନେବା ଶିଖ ଏବଂ ତାକୁ ପୂରଣ କରିବାକୁ ଚେଷ୍ଟା କର। ଦ୍ୱିତୀୟ ଘଟଣାଟି କିଛି ଏପରି ଥିଲା। କଲାମ ମାତ୍ର 8 ବର୍ଷରୁ ହିଁ ଭୋର 4ଟାରୁ ସବୁଦିନ ଉଠୁଥିଲେ ଏବଂ ଗାଧେଇ ସାରି ଗଣିତ ପଢ଼ିବା ପାଇଁ ଯାଉଥିଲେ। ଗଣିତ ଟ୍ୟୁସନରୁ ଆସି ନମାଜ ପଢ଼ିବା ପରେ ପେପର ବିକ୍ରି କରିବା ପାଇଁ ରେଳ ଷ୍ଟେସନକୁ ଚାଲି ଯାଉଥିଲେ। କିନ୍ତୁ ଭୋର 4ଟାରୁ ଗାଧେଇବା ପଛର କାହାଣୀ ଥିଲା ଯେ ତାଙ୍କ ଟ୍ୟୁସନ୍ ସାର୍ ପ୍ରତିବର୍ଷ 5ଟି ପିଲାଙ୍କୁ ମାଗଣାରେ ଗଣିତ ପଢ଼ାଉଥିଲେ। କିନ୍ତୁ ସେ ସେଇ 5ଟି ପିଲାଙ୍କୁ ମାଗଣାରେ ପଢ଼ାଉଥିଲେ ଯିଏ ଗାଧେଇକି ଆସିଥିବ। ତେଣୁ ପ୍ରତ୍ୟେକ ଦିନ କଲାମକୁ ଭୋର 4ଟାରୁ ଗାଧୋଇବାକୁ ପଡ଼ୁଥିଲା। ଏହି ଘଟଣା କଲାମଙ୍କର ପଢ଼ିବାର ଉତ୍ସାହକୁ ବ୍ୟକ୍ତ କରୁଛି। ତୃତୀୟ ଘଟଣାଟି ହେଲା, ଯେତେବେଳେ କଲାମ ଡିଆରଡିଓରେ କାମ କରୁଥିଲେ, ସେହି ସମୟରେ ଅଫିସ ସୁରକ୍ଷା ପାଇଁ ପାଚେରୀ କାମ ହେଉଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ କଲାମଙ୍କ ସହ କାମ କରୁଥିବା କେତେକ ବ୍ୟକ୍ତି ପାଚେରୀ କାନ୍ଥରେ ଭଙ୍ଗା କାଚର ଖଣ୍ଡ ରଖିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଯେତେବେଳେ କଲାମ ଏ ବିଷୟରେ ଜାଣିଲେ, ସେ ପାଚେରୀ କାନ୍ଥରେ କାଚ ଖଣ୍ଡ ନ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, କାରଣ ଏପରି କରିବା ଦ୍ୱାରା କାନ୍ଥରେ ଆସି ବସୁଥିବା ପକ୍ଷୀମାନେ ଆଘାତ ପାଇବେ। କଲାମଙ୍କର ଏହି ଘଟଣା ତାଙ୍କ ମାନବିକତାକୁ ପରିସ୍ଫୁଟନ କରୁଛି। ବାସ୍ତବରେ ଉତ୍ସାହ, ଦାୟିତ୍ୱ ଓ ମାନବିକତା ଯେଉଁ ବ୍ୟକ୍ତିଙ୍କଠାରେ ରହିଛି, ସେ କଦାପି ବିଫଳ ହୋଇନାହିଁ। ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ସଫଳତା ତାଙ୍କ ପାଦ ସ୍ପର୍ଶ କରିଛି। ଏହି ତିନୋଟି ଅସ୍ତ୍ର ବିଜୟର ମନ୍ତ୍ର ସାଜିପାରିଛି। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। Thanks for watching.